ନମସ୍କାର ସମସ୍ତଙ୍କୁ। ଆଜି ଆମେ ମା ହାତ ତିଆରି ଧନିଆ ଚଟଣି ବନେଇବା। ସେଥିପାଇଁ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବୁଲ, ଚିନିକୁ ନେଇ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଚୁନୁ ଚୁନୁ କଟା ହବ।
ଲଙ୍କା ଚୁନି ଚୁନି କଟା ହେଲା। ହଁ, ଧନିଆ ଚୁନି ଚୁନି କଟା ହେଲା। ଆମ୍ବୁଲଟା ଆମେ ପକେଇବା, ବାଟିବା।
ଆମ୍ବୁଲ ଚୁନି ଚୁନି କଟା ହବ।
ଆମ୍ବୁଲ ଚୁନି ଚୁନିକି କଟା ହେଲା। ଧନିଆ ଚୁନି ଚୁନିକି କଟା ହେଲା, ବଟା ହବ। ଧନିଆ ପକେଇବା।
କାନ୍ଦିଆ। ନୁହଁ, କାନ୍ଦିଆ।
ଧନିଆ ପକେଇଲା। ପେସଣାରେ ବଟା ହବ। ବଟା ହେଲା। ଲୁଣ ପଡ଼ିଲା।
ଲୁଣ ପକା ହେଇଯାଇଛି। ଏବେ ଏହାକୁ ବାଟିବା।
ହେଲାଣି।
କହୁନା।
ଆମ୍ବୁଲ ପଇଲା, ଆମ୍ବୁଲ, ଲଙ୍କା।
ମାକୁ ଉଠଉନୁ।
ଲଙ୍କା, ହଁ, ସେ ବାଟିଲା ବେଳକୁ ଲଙ୍କା, ଲୁଣ ସବୁ। ଚଟୁଆଣି।
ନା, ଗ୍ରାଇଣ୍ଡର କଲେ ହବନି କି?
ଗ୍ରାଇଣ୍ଡରରେ ପୁରା ଜଳ।
ଆଉ ଚିନି କେତେବେଳେ ପଡ଼ିବ?
ଏଇନେ ପଡ଼ିବ, ଆଉ ଟିକେ ହେଇଯାଉ। କୁଆଡ଼େ ଗଲା? ଗ୍ରାଇଣ୍ଡର ସିନା ବେଗି ହେଇଯିବ, କ'ଣ
ଗ୍ରାଇଣ୍ଡରରେ ପାଣି ହେଇଯିବ।
ହଁ।
ସୁବିଧାର ପଇସା ହେଲେ ଗ୍ରାଇଣ୍ଡର ଆଣିବା।
ପାଣି ପଡ଼ିବନି?
ନାଇଁ।
ପାଣି ପଡ଼ିଲେ କ'ଣ ହବ?
ନାଇଁ ମ, ଏରା ତ ବାହାରିବ ଏଇଥିରୁ। ଆଉ ଆମ୍ବୁଲ, ଚିନି ସବୁ ପଡ଼ିଲା, ଆଉ କ'ଣ?
ପାଣି ବାହାରି ଯାଉଥିବ।
ମନେ ରଖିବେ, ବାଟିଲା ବେଳେ ପାଣି ପକାଇବେନି, ବିନା ପାଣି ଦେଇକି ବାଟିବେ।
ଲାଗିବ ପରିଶ୍ରମ, ଆଉ କ'ଣ?
ଆମ୍ବୁଲ ପୁରା ପୁରା ଗୁଣ୍ଡ ବଟା ହବ।
ହୁଁ, ବଟା ହେଲା, ତଥାପି ଆଉ ଛିଡ଼ିବ ଟିକେ ପୁରା ଶୁଖିଲା ଆମ୍ବୁଲ ଗୁରା।
ପାଣିରେ ବତୁରା ଥିଲା ପୁରା।
ବତୁରେଇ ଦେଲି ଯେ, କେତେ ସମୟ ବତୁରିଲା ପାଣି।
ଆମ୍ବୁଲକୁ ଟିକେ ଅଧିକ ସମୟ ବତୁରେଇ ରଖିବେ, ଯାହାଫଳରେ କି ଆମ୍ବୁଲଟା ବତୁରି ଗଲେ ବାଟିବା ପାଇଁ ସହଜ ହୁଏ।
ସେ ଆଉ ଅଛି କି କ'ଣ ଖଦଡ଼ା?
ଆଉ ଟିକେ ହବ।
ଚିନି ପକେଇଦେବା।
ଚିନି ବି ପକେଇକି ବଟା ହବ?
ହୁଁ।
କାଢ଼ିକି ପକେଇଲେ?
ନାଇଁ ମ, ବଟା ହବ ନା ସବୁ ଥରେ।
କାଢ଼ିକି ପକେଇଲେ ହବନି?
ନାଇଁ।
ବାଟିଲା ବେଳେ ଚିନିକୁ ପକାଇ ବାଟିବେ, ଯାହାଫଳରେ କି ଚିନି ଚଟଣି ସହିତ ଭଲସେ ମିଶିଯିବ।
ଚିନି ପକେଇବା।
କେତିକି ଚିନି ପଡ଼ିବ ଏତିକିରେ? କେତିକି ଚିନି ପଡ଼ିବ ଏତିକିରେ?
ଏ ପୋଷେ ହେବ ପଇଲା, 100 ହେବ।
ମିଠା ଅନୁସାରେ ଆଉ।
100 ହେବ।
ଯିଏ ଯେତିକି ମିଠା ଖାଇବ ଆଉ।
ମିଠା ଯେତିକି ଖାଇବେ ସେତିକି ଚିନି ପକାଇବେ।
ବେଶୀ ମିଠା ହେଲେ ଭଲ ଲାଗିବନି ଖଟାଟା।
ଦେଖିବା, ହେଇଯାଉ ବଟାଟା।
ଚଟଣିଟା ଟିକେ ଖଟା ରହିଲେ ଭଲ। ଚିନି ପକାଇ ସେମିତି ଆମେ ଚିକଣ ହେଲା ଯାଏଁ ବାଟି ଚାଲିଥିବା।
ଚିନି ପଡ଼ିଲା ଯେ କଳା ହେଇଗଲା। ହେଇଗଲାଣି ଏବେ।
ହଁ, ଦେଖିଲେ ଭିତରଟା କ'ଣ?
ବଢ଼ିଆ ବାସ୍ନା ହେଉଛି।
ନାଇଁ, ଆଉ ନାଇଁ।
ବାସ୍ନା ହେଉଛି ବଢ଼ିଆ।
ଦେଖୁଛୁ, ଚାଖେ।
ଆଉ ଚାଖିବାର ଟିକେ।
ଚାଖିଲୁ ଦେଖି, ଚିନି ପଡ଼ିବ ଆଉ।
ନାଳ ବାହାରିଲାଣି, ନେଲୁ। ହୁଁ।
ମିଠା।
ହୁଁ, ବଢ଼ିଆ ହେଇଛି।
ମିଠା ହେଇଛି।
ହୁଁ।
ଖଟା ନାଇଁ? ଖଟା ଲାଗୁଛି, ଆଉ ପକେଇବି କି କ'ଣ?
ନାଇଁ ମ।
ହେଁ?
ନାଇଁ, ହେଇଛି ଠିକ୍।
ଆଉ ଟିକେ ପକେଇବି।
ବାସ୍ନା ବଢ଼ିଆ ଅଛି।
ଧନିଆ ପତ୍ରଟା ବାସ୍ନା, ପୋଦିନା ପତ୍ର ଚଟୁଆଣି କେମିତିଆ?
ହୁଁ, ପୋଦିନା ଚଟଣିଟା ଆଉଥରେ କରିବା।
ପୋଦିନା ପତ୍ରରେ କଇଁଆ ପଡ଼େ।
କଇଁଆ?
ହଁ।
ଏଥିରେ କଇଁଆ ପକେଇଲେ ହବନି?
ନାଇଁ।
ଏଁ?
କଇଁଥ ପଡ଼େ।
କଇଁଥ?
ହଁ, ପାଚିଲା କଇଁଥ।
ଭଲ ଲାଗିବ?
ହଁ।
ଆମ୍ବୁଲ ପଡ଼ିବନି? କଇଁଥ ପଡ଼ିଲେ ଆମ୍ବୁଲ ପଡ଼ିବନି?
ନାଇଁ, ଆମ୍ବୁଲ ନା କିଛି କିଛି ଦବା।
ପୋଦିନା ପତ୍ର ଖାଲି କଇଁଆ ପଡ଼ିବ?
ହୁଁ, କଇଁଆ ପଡ଼ିବ, କଇଁଥ ପଡ଼ିଲେ ସେଥିରେ ହବ ଯେ।
ଧନିଆ ପୋଦିନା ମିଶେଇ କଲେ ହବନି?
ଧନିଆ ବାସନାଟା ଟିକେ ହେଇଯିବ ମିଶେଇ ଦେଲେ। ନାଇଁ?
ହୁଁ।
ହଉ, ସରିଲା।
ହେଇଗଲା।
ଏବେ ଆମର ହେଇଗଲା ଧନିଆ ପତ୍ର ଚଟଣି, ବହୁତ ସୁନ୍ଦର ଭାବେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା।
ଏଇଠି କାଟିଦେ।
ଗିନାକୁ କାଢ଼ିବା, ଗିନାରେ ଦବା ତ ତାଙ୍କୁ।
ଧନିଆ ଚଟଣି।
ଧନିଆ ଚଟୁଆଣି।
ଚଟୁଆଣି ନା ଚଟଣି?
ଚଟଣି।
ଚଟଣି।
ଚଟଣି କହନ୍ତି, ଚଟୁଆଣି କଣ, ଆମେ ତ କହୁଛୁ ଚଟୁଆଣି ଆଉ।
ଆଗ କାଳିଆରେ ଚଟଣି କହନ୍ତି, ଏବେ ଚଟଣି।
ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେଇଗଲା ଆମର ଧନିଆ ଚଟୁଆଣି। ୟାକୁ ଆମେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ରୁଟି ଅପେକ୍ଷା ଭାତ ସହିତ ଖାଇଲେ ବଢ଼ିଆ ଲାଗେ।
ହେଇଗଲା, ଚଟୁଆଣି ହେଇଗଲା।
ହେଇଗଲା।
ହୁଁ, ହେଇଗଲା, ହେଇଗଲା ଚଟୁଆଣି।